ସେନାପତି, କାଳକେତୁର ମୃତ୍ୟୁଭେଦ ଜଣାଇ ଦିଅ ଏହି ରାଜ ଦରବାରେ।
ମହାରାଜ, ନିଶ୍ଚୟ ଜଣାଇବି। 11ଟା 55 ମିନିଟ ଘଟିକାରେ ଅଛି ସେଇ ସେନାପତିର ମୃତ୍ୟୁ ମହାରାଜ।
ଚିତ୍ରଗୁପ୍ତ।
ମହାରାଜ।
ସର୍ବଶେଷରେ ତ୍ରିପୁର ବିଜୟୀ ତ୍ରିପୁରା ରାକ୍ଷସର ମୃତ୍ୟୁଭେଦ ଜଣାଇ ଦିଅ ଏହି ରାଜ ଦରବାରେ।
ମହାରାଜ, ତ୍ରିପୁରାସୁରଙ୍କର ମୃତ୍ୟୁଭେଦ ନିଶ୍ଚୟ ଜଣାଇବି ମହାରାଜ। ତ୍ରିପୁରାସୁରଙ୍କର ମୃତ୍ୟୁଭେଦ 12ଟା 20 ମିନିଟରେ ତା ଘଟିକାରେ ଅଛି ତାର ମୃତ୍ୟୁଭେଦ ମହାରାଜ।
କଣ କହିଲ ମହାମନ୍ତ୍ରୀ ଚିତ୍ରଗୁପ୍ତ? ମୋର ମୃତ୍ୟୁ ଭେଦିଏ ତୋରି ପାଞ୍ଜି ପଠନରେ ଅଛି। ଚିତ୍ରଗୁପ୍ତ, ତୋର ବି ମରଣ ସମୟ ଘନେଇ ଆସିଲାଣି। ଜନ୍ତୁପତି ଯମ, ମୃତ୍ୟୁର ଭୟ ଦେଖାଉଛ ତ୍ରିପୁର ରାକ୍ଷସ। ମହାମନ୍ତ୍ରୀ, ସେନାପତି, ସେ ଚିତ୍ରଗୁପ୍ତକୁ, ଜନ୍ତୁପତି ଯମକୁ ବାନ୍ଧି ଦିଅ, ବାନ୍ଧି ଦିଅ। ରାଜପ୍ରହରୀ, ବାନ୍ଧି ଦିଅ ଜନ୍ତୁପତି ଯମ ଏବଂ ଚିତ୍ରଗୁପ୍ତକୁ ବାନ୍ଧି ଦିଅ। ପ୍ରହାର କର, ଗଦା ପ୍ରହାର କର।
ସମୟ
ନିଧନ କରିବା ପୂର୍ବରୁ ଏହି ସମସ୍ତ ସୈନ୍ୟ ସାମନ୍ତ ଛୁଟିଯିବେ ସେ କୈଳାସ ପର୍ବତ। ଆଉ ଦେଖିବ ମହାରାଜ, ଆପଣ ନୁହେଁ, ଏହି ସୈନ୍ୟ ସାମନ୍ତ ନିହତ ଭାବରେ, ନିଶ୍ଚିତ ଭାବରେ ନିହତ କରିବୁ ସେଇ ଦେବ ଦେବ ମହାଦେବ।
ମହାମନ୍ତ୍ରୀ।
ମହାରାଜ।
ସୈନ୍ୟ ସାମନ୍ତ ସବୁ ସଜାଇ ଦେଇଅଛ ମହାମନ୍ତ୍ରୀ?
ହଁ ମହାରାଜ।
ସମସ୍ତ ପଦାତିକ ସୈନ୍ୟ ସାମନ୍ତ, ଅଶ୍ୱାରୋହୀ, ଗଜାରୋହୀ ଏବଂ ପଦାତିକ ସୈନ୍ୟମାନେ ଘେନିଯିବ କୈଳାସ ପର୍ବତକୁ।
ହଁ ମହାରାଜ।
ଜଟାଧାରୀ ଶିବକୁ ନିକ୍ଷେପ କରି ସ୍ୱହସ୍ତେ ଫେରି ଆସିବ ମୋରି ରାଜ ଦରବାରକୁ। ତାପରେ ନିଷ୍କଣ୍ଟରେ ଶାସନ କରିବ ତ୍ରିଭୁବନ ବିଜୟୀ ତ୍ରିକାଳଦର୍ଶୀ ତ୍ରିପୁରା ରାକ୍ଷସ। ତାହେଲେ ସଜାଇ ଦିଅ ମହାମନ୍ତ୍ରୀ, କୈଳାସ ପର୍ବତକୁ ଆକ୍ରମଣ କର। ମୁଁ ଯାଉଛି ରାଣୀ ଅନ୍ତପୁର।
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ। ଯେତେବେଳେ ପର୍ଯ୍ୟନ୍ତ ଥିବ ମହାମନ୍ତ୍ରୀ ଏ ରାଜପ୍ରାସାଦେ, କାଳ ମଧ୍ୟ ସ୍ପର୍ଶ କରିବନି ସ୍ୱର୍ଣ୍ଣ ସିଂହାସନ କିମ୍ବା ଏହି ସୁବର୍ଣ୍ଣ ମୁକୁଟ। ଆପଣ ନିଶ୍ଚିନ୍ତରେ ରାତ୍ରି ଯାପନ କରନ୍ତୁ ମହାରାଣୀଙ୍କ ସହିତ। ସେନାପତି, ରାଜା ରାଜେଶ୍ୱର ତ୍ରିପୁରାସୁର ଦେଇଛନ୍ତି ଆଦେଶ, ଆଜି ଆକ୍ରମଣ କରିବା ସେଇ କୈଳାସ ପର୍ବତ, ସେଇ ଦେବଦେବ ମହାଦେବଙ୍କୁ ବିନାଶ କରି ପ୍ରତ୍ୟାବର୍ତ୍ତନ କରିବା ଏ ତ୍ରିପୁରା ରାଜ୍ୟକୁ। ଆଉ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବା, ଆମର ସମସ୍ତଙ୍କ ମସ୍ତକରେ ଥିବ ବିଜୟ ତିଳକ। ଆଉ ସମ୍ବାଦ ଦେବ ରାଜା ରାଜେଶ୍ୱରଙ୍କୁ, ହେ ରାଜା ରାଜେଶ୍ୱର, ଆପଣଙ୍କ ଚିରଶତ୍ରୁ ସେ ଦେବଦେବ ମହାଦେବଙ୍କୁ ବିନାଶ କରି ନେଇ ଆସିଛୁ ସେଇ ଦେବୀ ପାର୍ବତୀ।
ଚିନ୍ତା।
ଆବଶ୍ୟକତା ନୁହେଁ। ଅଛି ଏଇ ସେନାପତି ନରାନ୍ତକ। ସେନାପତି ମାନଙ୍କର ମଧ୍ୟରେ ଅଗ୍ରଗଣ୍ୟ ସେନାପତି ନରାନ୍ତକ। ସେନାପତିର ହସ୍ତରେ ଏକ ଏଇ ଖଡ଼ଗ ଥିବା ପର୍ଯ୍ୟନ୍ତ ସାମାନ୍ୟ ଜଟାଧାରୀ ବନଚାରୀ ସେ କହୁ ଜାଣିବ ରଣର କୌଶଳ। ଅଛି ଏ ସେନାପତି ଏକ ହସ୍ତରେ ସହସ୍ର ସିଂହର ପରାକ୍ରମ, ଆଉ ଏକ ହସ୍ତରେ ସହସ୍ର ହସ୍ତୀର ପରାକ୍ରମ। ନିଶ୍ଚୟ କୈଳାସ କନ୍ଦର ଓପାଡ଼ି ଫିଙ୍ଗି ଦେବ ଯମର ଅଥାଳ ଗର୍ଭେ।
ଧନ୍ୟ ସେନାପତି, ଧନ୍ୟ। ଆଉ ନ କରି ବିଳମ୍ବ ସେନାପତି, ଅବିଳମ୍ବେ ଏ ସମସ୍ତ ସୈନ୍ୟ ସାମନ୍ତଙ୍କୁ ଆଦେଶ ଦିଅ, ଯେମିତି ବିନାଶ କରିବେ ଶଚୀପତି, ବିନାଶ କରିବେ ସେ ଦେବଦେବ ମହାଦେବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଅଛନ୍ତି ଏକ ଏକ ଦୁର୍ବା ଦୁର୍ବା ଯୁଦ୍ଧ। ଚିନ୍ତା କରିବାର ଆବଶ୍ୟକ ନୁହେଁ। ସମସ୍ତେ ଚତୁଃପାର୍ଶ୍ୱରେ ଘେରିଯାଅ ସୈନ୍ୟ ସାମନ୍ତ, ପଦାତିକ ସୈନ୍ୟ ଚତୁଃପାର୍ଶ୍ୱରେ କୈଳାସ ପର୍ବତର ଘେରିଯାଅ।
ଆସ, କୈଳାସ କନ୍ଦରର ଅଧୀଶ୍ୱର ମୁହିଁ ଦେବ ଦେବ ମହାଦେବ ଶିବ ଶଙ୍କର ନାମେ 14 ବ୍ରହ୍ମାଣ୍ଡେ ବିଦିତ।
ଦେଖି ପାଇଛୁ ଏଇ ଗୋଲା, ଏଇ ଗୋଲା ହାତେ ତୋର ମୁଣ୍ଡ କରି ମହାରାଜଙ୍କର ପାଦ ଗ୍ରହଣ କରିବି। ଆସ, ଆସ ସମ୍ମୁଖେ।
ଯାଅ, ଯାଅ ସେ ଯୁଦ୍ଧ କ୍ଷେତ୍ରରେ।
ମୂର୍ଖ, ସମର ପ୍ରାଙ୍ଗଣେ ହୋ ଉପସ୍ଥିତ।
ତୋର ମାତ୍ରା ମେଣ୍ଟେନ କରେ ନା ସବୁ ହେଇଯିବୁ, ହେଇଯିବୁ, ହେଇଯିବୁ। ମୁଇଁ ଯଦି ଥରେ ଚାହିଁବି ବୋଲେ ନା ସରେ ସରିଯିବୁ ଆର୍ ପରେ ବର୍ବାଦ କରିଦେବି।
କ୍ଷତି କରି ରାଜପ୍ରହରୀ।
ଫ୍ୟୁଜ ଉଡ଼େଇ ନେମି।
ଡାଡି କାଟି ନେମି।
ଫ୍ୟୁଜ ଉଡ଼େଇ ନେମି।
ଠେଟି କାଟି ନେମି। ଶିବ ଲଡ଼ମାଇ ହାରି ତକ।
ଆଉ ରାଜପ୍ରହରୀ ସମର ପ୍ରାଙ୍ଗଣେ ହୁଅ ଉପସ୍ଥିତ।
ଯାଅ, ଅବିଳମ୍ବେ ଛୁଟି ଯାଅ ସମର ସଦନେ, ବିନାଶ କରି ପ୍ରତ୍ୟାବର୍ତ୍ତନ କର ଏ ରାଜପ୍ରାସାଦେ ସେଇ ଦେବଦେବ ମହାଦେବ।
ବେଟା, ଏ ଶିବ ହୋ ବେଟା, ଲାଜୁଛି, ଲାଜୁଛି।
ଆ ମୂର୍ଖ ରାଜପ୍ରହରୀ ସମର ପ୍ରାଙ୍ଗଣେ ହୁଅ ଉପସ୍ଥିତ।
ବାପା କା ନା ବଲତୁ ଦେଖିছিলে।
ରାଜପ୍ରହରୀ।
ବେଶୀ କରି ଡାକିଲେ, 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 ଡାକିଲେ।
ମହାରାଜ।
ତ୍ରିପୁରା ରାଜ୍ୟର ସମସ୍ତ ସୈନ୍ୟ ସାମନ୍ତ ହେଲେ ନିହତ।
ମହାରାଜ।
ରହିଲା।
ମହାରାଜ, ମହାରାଜ, ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସବୁ କୁଶଳ ତ ମହାମନ୍ତ୍ରୀ? କଣ ଚିତ୍କାର କରୁଛ? କୈଳାସ ପର୍ବତ ଧ୍ୱଂସ କରି ସେଇ କୈଳାସପତିକୁ ଧ୍ୱଂସ କଲ ତ?
ମହାରାଜ, ପ୍ରେରଣ କରିଥିଲେ ମହାମନ୍ତ୍ରୀ, ସେନାପତି, ସମସ୍ତ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ। ଆଜି ସମସ୍ତେ ସେ ଦେବଦେବ ମହାଦେବଙ୍କ ହସ୍ତରେ ବିନାଶ ମହାରାଜ।
କଣ କହିଲ ମହାମନ୍ତ୍ରୀ? ମୋର ପଦାତିକ ସୈନ୍ୟ ସାମନ୍ତ ସମସ୍ତଙ୍କୁ ବିନାଶ କରିଛି ସେଇ ଜଟାଧାରୀ ଶିବ।
ହଁ ମହାରାଜ, ଏ ରାଜ୍ୟରେ କେବଳ ମୁଁ ଆଉ ଆପଣ ବଞ୍ଚିତ ଅଛୁ। ସର୍ବଶୂନ୍ୟ ହୋଇଯାଇଛି ଏ ରାଜପ୍ରାସାଦ। ଦୃଷ୍ଟି ହେଉଛି ଅଳ୍ପ ସମୟ ମଧ୍ୟରେ ଶ୍ମଶାନରେ ପରିଣତ ହୋଇଯିବ ଏ ତ୍ରିପୁରା ରାଜ୍ୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏଇଟା ଅନ୍ୟାୟର ସମୟ ପ୍ରତିଘଟିତ ଚାଲି ରହିଛି ମହାମନ୍ତ୍ରୀ।
ମହାରାଜ।
ଖେଳ ସରିଗଲା ମହାମନ୍ତ୍ରୀ, ସବୁ ଖେଳ ସରିଗଲା।
ମହାରାଜ।
କିନ୍ତୁ ମନେ ହୁଏ ତୁମେ ଯଦି ଯୁଦ୍ଧ କ୍ଷେତ୍ରରେ ଯାଆନ୍ତ, ଶିବକୁ ନିପାତ କରି ଫେରି ଆସନ୍ତି ମୋରି ତ୍ରିପୁରା ରାଜ୍ୟକୁ।
ମୁଁ ଯିବି ମହାରାଜ।
ଯାଅ ମହାମନ୍ତ୍ରୀ, ଯାଅ।
ପ୍ରତିଜ୍ଞାବଦ୍ଧ ପରା ଏଇ ମହାମନ୍ତ୍ରୀ। ଚିନ୍ତା କରିଥିଲି, ରାଜା ରାଜେଶ୍ୱର ତ୍ରିପୁରାସୁର ସ୍ୱର୍ଣ୍ଣ ସିଂହାସନ ବସି ସାରିଲା ପରେ ସୃଷ୍ଟି କରିବୁ ଆମେ ଏକ ଭିନ୍ନ ଏକ ସାମ୍ରାଜ୍ୟ, ଯେଉଁ ସାମ୍ରାଜ୍ୟର ନାମ ହେବ ରାକ୍ଷସ ସାମ୍ରାଜ୍ୟ। ଆଜି ସେଇ ରାକ୍ଷସ ସାମ୍ରାଜ୍ୟର ବିଲୀନ ହେଲେ ମଧ୍ୟ ଶାନ୍ତିରେ ରହିବନି ଏ ମହାମନ୍ତ୍ରୀ ମହାରାଜ। ନିଶ୍ଚିତ ଭାବରେ ଛୁଟିଯିବ ସେଇ ରଣାଙ୍ଗନେ। ଆଉ ଦେଖିବେ ମହାରାଜ, ଅଳ୍ପ ସମୟ ମଧ୍ୟରେ ପ୍ରତ୍ୟାବର୍ତ୍ତନ କରିବ ଏ ମହାମନ୍ତ୍ରୀ ଏ ରାଜପ୍ରସାଦ, ପିନ୍ଧିଥିବ ମୁଣ୍ଡରେ ତାର ବିଜୟ ତିଳକ।
ଯଶସ୍ୱୀ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ।
ମହାମନ୍ତ୍ରୀ, ସମର ପ୍ରାଙ୍ଗଣେ ଉପସ୍ଥିତ।
ରାକ୍ଷସ ସାମ୍ରାଜ୍ୟର ବିଲୀନ ହୋଇନି, ଅଛି ଏଇ ମହାମନ୍ତ୍ରୀ। ଆଜି ବିନାଶ କରିବ ନିଶ୍ଚୟ ସେ ଦେବଦେବ ମହାଦେବ।
ନା, ବିନାଶ କରିବ ଦେବଦେବ ମହାଦେବ? ସାମାନ୍ୟ ମହାମନ୍ତ୍ରୀ। ଏଥର ବିନାଶ ମହାମନ୍ତ୍ରୀ। ତାହେଲେ ତ୍ରିପୁରାସୁର ଦରବାରକୁ ନିଶ୍ଚୟ ଛୁଟିଯିବ ଏହି ଦେବ ଦେବ ମହାଦେବ।
ଶିବ ମହାଦେବ ଭୋଳା ଶଙ୍କର, ଦେଖାଯିବ ଯୁଦ୍ଧ ଶେଷରେ ବିଜୟ କିଏ।
ନିଶ୍ଚିତ ଯିବ ଏହି ତ୍ରିପୁରା ଦରବାର।
ତମେ କହିଲୁ ଶିବ ଶକ୍ତି ଭୋଳାନାଥ ଅର୍ଦ୍ଧନନ୍ଦନ ଜଟାଧାରୀ ଶିବ। ଶୁଣ ଶିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବିଜୟୀ ଅଟେ ତୋରି ସମେତ ବ୍ରହ୍ମ ବଳିଆନ। ମୂର୍ଖ, ନିପୁଣ କରିବି କୈଳାସ ପର୍ବତ, ନିପୁଣ କରିବି। ମୂର୍ଖ ପାପିଷ୍ଠ।
ଭୁଜଙ୍ଗପିଙ୍ଗଲସ୍ଫୁରତ୍ଫଣାମଣିପ୍ରଭା କଦମ୍ବ କୁଙ୍କୁମଦ୍ରବକ୍ତନିଷ୍ଟଦିଗ୍ବଧୂମୁଖୀ।
ଶିବ
ତ୍ରିପୁର ରାକ୍ଷସ
ଆସିଛି ମୋରି ସମୀପେ, ତୋରି ପାର୍ବତୀକୁ କରିବି ହରଣ। ମୂର୍ଖ, ଦେଖାଉଛୁ ବିଜୟର ଶକ୍ତି। ତ୍ରିପୁର ରାକ୍ଷସ, ନିପୁଣ କରିବି 14 ପ୍ରକାଣ୍ଡ, ଅନ୍ଧକାର କରିବି ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଫେରିଯା, ପଳାୟନ କର ଶିବ, ପଳାୟନ କର।
ସୁମୂର୍ଖ ତ୍ରିପୁର ରାକ୍ଷସ, ମୋରି ଧର୍ମପତ୍ନୀ ପାର୍ବତୀକୁ କରିବୁ ତୁହି ଧର୍ମପତ୍ନୀ। ମାତା ସମ୍ବୋଧନ କରି ତ୍ରିତୟ ଜଗର ଏହି ସାରା ଜଗତର ମାତା।
ଏତିକିରେ ଆମର କାର୍ଯ୍ୟକ୍ରମ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ। ଜୟ।